ଆସୁଛି ଶକ୍ତିଶାଳୀ ବଡ଼ ଲଘୁଚାପ। ବର୍ଷିବ ଭୟଙ୍କର ବର୍ଷା, ହେବ ସାଂଘାତିକ ପବନ। ଏହି ବଡ଼ ଲଘୁଚାପ ନେବ କି ବାତ୍ୟାର ରୂପ, ଜାଣନ୍ତୁ। ଆସୁଛି ବଡ଼ ଶକ୍ତିଶାଳୀ ଲଘୁଚାପ। ଏହି ଶକ୍ତିଶାଳୀ ଲଘୁଚାପ ନେବ କି ବାତ୍ୟାର ରୂପ? ମେ ମାସରେ ବାତ୍ୟା ଆସିବା ଖବର ସାଧାରଣ ମଣିଷକୁ ଥରହର କରୁଥିବା ବେଳେ ଏବେ ଆସିଲା ଖବର, ଆସୁଛି ଶକ୍ତିଶାଳୀ ବଡ଼ ଲଘୁଚାପ। ଲାଗି ରହିବ ବର୍ଷା, ବହିବ ପବନ। ଢୋ ଢୋ ହୋଇ ବର୍ଷା କାଚିବ, ଭୟଙ୍କର ବେଗରେ ପବନ ବହିବ। ଏତିକି ତାରିଖରେ ଲଘୁଚାପ ହେବ ବୋଲି ଆସିଗଲାଣି ସୂଚନା, ଯାହାକୁ ନେଇ ଏବେ ଲୋକଙ୍କ ଛାତି ହେଉଛି ଧଡ଼ଧଡ଼। କାରଣ ସମସ୍ତଙ୍କ ମନରେ ରହିଛି ବାତ୍ୟାର ଛନକା। ହଁ ଆଜ୍ଞା, ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ନେଇ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ସହ ବଜ୍ରପାତ ହେବ। ଲଘୁଚାପ ସୃଷ୍ଟି ହେବା ପରେ ଉତ୍ତର ଆଡ଼କୁ ଗତି କରିବ। ତେବେ ଲଘୁଚାପ ଆହୁରି ଶକ୍ତିଶାଳୀ ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଏଥିପାଇଁ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ସହ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ଅଧିକ ହେବା ସମ୍ଭାବନା ଥିବାରୁ ଲୋକମାନେ ଅଧିକ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଏହା ପୂର୍ବରୁ ବାତ୍ୟା ଖବର ଲୋକଙ୍କୁ ଭୟଭୀତ କରୁଥିବା ବେଳେ ଏବେ ଲୋକଙ୍କ ଛାତିରେ ଛନକା ପଶିଛି। ତେବେ ଲୋକେ ଭାବୁଛନ୍ତି, ଏହି ବଡ଼ ଲଘୁଚାପ ନେବ ନାହିଁ ତ ଶକ୍ତିଶାଳୀ ବାତ୍ୟାର ରୂପ? ହେଲେ ବର୍ତ୍ତମାନ ପାଣିପାଗ ବିଭାଗ ବାତ୍ୟା ହେବା ନେଇ କୌଣସି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।